ଗୋଟେ ଡିଜେ ଫିଜେ ବଜେଇକିରି ଯେହେତୁ କଚଡ଼ା ଆସୁଛେ, ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉ। ଆଉ ଏଇଟା ଗୋଟେ ଚେତାବନୀ ଦେବାର ଲାଗି ଆଜ୍ଞା ଅଭିନବ ନିଆରା ଢଙ୍ଗରେ ଆମେ ଏଇଟା କରିଛୁ। ଆଜ୍ଞା, ଦୀର୍ଘ 2-3 ବର୍ଷ ହେଲା ଆଜ୍ଞା ବରଗଡ଼ର ଅଳିଆ ଆବର୍ଜନା, ପ୍ଲାଷ୍ଟିକ ବୋତଲ, ନଡ଼ିଆ ସଢ଼େଇ ଆଉ ଘରୁ ବାହାରୁଥିବା ବିଭିନ୍ନ ପ୍ରକାର ଯେଉଁଟାକି ଅଦରକାରୀ ଜିନିଷ, ସେ ସବୁ ଜିନିଷ ଗୁଡ଼ାକ ଆଣିକିରି ମ୍ୟୁନିସିପାଲିଟି କଲେକ୍ସନ୍ କରୁଛନ୍, ଆଣିକିରି ଆମର କଟାପାଲିର ବିଭିନ୍ନ ଯେଉଁ ଆଟ ଗୁଡ଼ା ଜମିନ ମାନଙ୍କରେ ପକାଉଛନ୍, ଯାହାଫଳରେ କି ସେଟା ପଚି ସଢ଼ିକିରି ବହୁତ ଦୁର୍ଗନ୍ଧ ହେଉଛେ। କଲେଜ ଏରିଆରେ ପଢ଼ୁଥିବା କାରଣରୁ ଛାତ୍ରଛାତ୍ରୀମାନେ ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛେ। ଆଉ ମଶା ମାଛି ଏତ୍କି ବି ହଉଛେ, ଇହାଦେ ଗାଁ ଭିତରେ ବି ରହିବାଟା ଆମକୁ ମୁସ୍କିଲ ହେଇଯାଉଛେ। ଇନୁ ଯେତ୍କି କଚଡ଼ା ବାହାରୁ ରେ ମଶା ମାଛି ତିଆରି ହଉଛନ୍, ଏସବୁ ଗାଁକେ ଯାଉଛନ୍ ଆଜ୍ଞା, ଗାଁର ପରିବେଶକେ ଦୂଷିତ ହେଇକିରି ଆମେ ସମସ୍ତେ ରୋଗଗ୍ରସ୍ତ ହେବାର ବହୁତ ସମ୍ଭାବନା ଅଛି ଆଉ ଅନେକ ସମୟରେ ହଉଛି ବି। ସରପଞ୍ଚ ଆଜ୍ଞା ବି ସେ ଜାଗାରେ ଉପସ୍ଥିତ ହେଲେ, ଗାଁ ମାର ସମସ୍ତେ ward member, sarpanch, senior citizen ସମସ୍ତେ ଆସିକିରି ଗୋଟେ ଡିଜେ ଫିଜେ ବଜେଇକିରି ଯେହେତୁ କଚଡ଼ା ଆସୁଛେ, ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉ ଏନ୍ତା ଭାବଲୁ। ଆଉ ଏଇଟା ଗୋଟେ ଚେତାବନୀ ଦେବାର ଲାଗି ଆଜ୍ଞା ଅଭିନବ ନିଆରା ଢଙ୍ଗରେ ଆମେ ଏଇଟା କରିଛୁ।
ଆଜ୍ଞା, ଡିଜେ ବଜାବାର ଯେନ୍ କାରଣଟା ଆପଣ ଯେନ୍ ପଚାରିଲେ ଆଜ୍ଞା, ଆଜି ଆମେ ବହୁତ ଉତ୍ସାହ ସହିତ ତାର ମାନେ ଆମେ ଆଜି ପଞ୍ଚାୟତରେ ତାର ମାନେ ପାଳନ କରୁଛୁ ଆମେ ଯେ ଆମେ ଯେତେ ମ୍ୟୁନିସିପାଲିଟି କଚଡ଼ା ଆଉଛେ ବରଗଡ଼ ଟାଉନର, ଆମେ ତାଙ୍କୁ ଡିଜେ ବଜେଇକିରି କଟାପାଲି ପଞ୍ଚାୟତକୁ ଆମେ welcome କରୁଛୁ।
କାଣା ହେଇଥିଲା ଆଜି ଯେଟା ଡିଜେ ବଜାଲେ ସବୁ କଲେ?
କାଣା ହେଇଥିଲା ବୋଲେ ଦେଖୁନ୍ ଆଜ୍ଞା, ଇଟା ଆମେ ପୂର୍ବତନ ସରକାର ଯେତେବେଳେ ଥିଲେ ସେତେବେଳେ ଆମକୁ ମିଟିଂରେ ଡାକିଥିଲେ ଆମର ଚାରିଟା ପଞ୍ଚାୟତକେ, କଟାପାଲି ପଞ୍ଚାୟତ, ବରଗାଁ ପଞ୍ଚାୟତ, ଖଲିଆପାଲି ପଞ୍ଚାୟତ ଆଉ ଆମର ଦେଗାଁ ପଞ୍ଚାୟତ। ଆମ ଡାକିଥିଲେ ମ୍ୟୁନିସିପାଲିଟି ଆଉ ମନୀଷା ବାନାର୍ଜୀ ଆମକୁ ଡାକିଥିଲେ କଲେକ୍ଟର ଅଫିସକେ। ଆଉ ଇନ ଗୋଟେ ଡମ୍ପିଂ ଏରିଆ ହେବା ଆଉ ସେନ 4 ଏକର ଜାଗା ଆମର ନେଇଛନ୍, ବରଗାଁ କଟାପାଲି ପଞ୍ଚାୟତ ଦୁଇଟା ମିଶିକିରି 4 ଏକର ଜାଗା ନେଇଛନ୍। ସେ ଭିତରେ ରିସାଇକ୍ଲିଂ ସେଣ୍ଟର ବନାମୁ ଆଉ ସେ ଭିତରେ ମଇଳା ପକାମୁ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ।